ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତା ସହିତ ଥମ୍ବନେଲ୍ ବି ଅପଲୋଡ଼ କରୁଥିବେ। ଆପଣ ଅପଲୋଡ଼ କରିଥିବା ଥମ୍ବନେଲ୍କୁ ଯଦି ଆପଣ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ, ତ କେମିତି କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ YT studio open କରିବାକୁ ପଡ଼ିବ। ତ ଓପନ୍ କଲା ପରେ ଏମିତି ଆସିଯିବ। ତ ଆପଣ ସବୁ ଭିଡ଼ିଓ ଏଇ ଜାଗାରେ ଆସିଯିବ। ତ ଆପଣ ଯେକୌଣସି ଭିଡ଼ିଓର ଥମ୍ବନେଲ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓ ପ୍ରଥମେ ଆପଣ ଓପନ୍ କରିବେ। ତ ଓପନ୍ କଲା ପରେ ଏମିତି ଆସିଯିବ। ତ ଆପଣ ଉପରେ ଦେଖୁଛନ୍ତି ପେନସିଲ୍ ଚିହ୍ନ, ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିବ। ଆପଣ ଏଇଠି ଦେଖୁଥିବେ ଥମ୍ବନେଲ୍ ଉପରେ ପେନସିଲ୍ ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣ ଏଇ ଜାଗାରେ ଦେଖୁଥିବେ ଡାଉନଲୋଡ଼ ଥମ୍ବନେଲ୍। ତ ଡାହାଣ ସାଇଡ଼୍ ଦେଖନ୍ତୁ ତୀର ଚିହ୍ନ ହେଇଛି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଥମ୍ବନେଲ୍ ଡାଉନଲୋଡ଼ ହେଇଗଲା, ବାସ୍ ସେତିକି। ତ ଏମିତି ଆପଣ ଅତି ସହଜରେ ଆପଣ ଅପଲୋଡ଼ କରିଥିବା ଥମ୍ବନେଲ୍କୁ ଡାଉନଲୋଡ଼ କରିପାରିବେ।